ଆମେ ଆସିଲୁ ଆଜ୍ଞା, କୁଆଡ଼େ ଆମେ ବାହାରି ପାରୁନାହାନ୍ତି ପିଲାମାନେ ଆମର। ମାନେ ତାଙ୍କୁ ତ ଖୋଲା ଛଡ଼ା ହେଇଯାଇଛି ସେମାନଙ୍କୁ। ତାଙ୍କ ଉପରେ ଦଫାଟା କମେଇକି ଲଗେଇକି ପୋଲିସ ମାନେ ଯେଉଁ ଆମର ସେଠି ଥିଲେ, ଯେଉଁ ଆକ୍ଚୁଆଲ୍ ଦଫା ଲାଗିବା କଥା ସେ ଲଗେଇ ନାହାନ୍ତି। ମୋର ଯେ ମୋ ଉପରେ ଆଟାକ୍ ହେଇଛି, ଏଇଟା ପୋଲିସ ସାମ୍ନାରେ ହେଇଛି ଆଉ CCTVରେ ସବୁ ଘଟଣାକ୍ରମ ଅଛି ତାଙ୍କ ପାଖରେ, ମାନେ ଏଭିଡେନ୍ସ ଗୁଡ଼ା ଚାଲିଯାଇଛି। ତାପରେ ବି ମାନେ ମୁଁ ନ୍ୟାୟ ପାଇ ମାନେ ବୁଲୁଛି। ମୁଁ କାଲି CBM ଗ୍ରେଭିଏନ୍ସରେ ବି ଯାଇକି ଗୋଟେ ଲେଟରଟା ଦେଇକି ଆସିଛି। ମୋତେ ଆସନ୍ତା ଟାଇମ୍ରେ ମୋ ପିଲାଙ୍କୁ ଆଉ ମୋତେ ସେମାନେ ଆଉ ଥରେ ବି ଆଟାକ୍ କରିପାରିବେ ନା। ସେମାନେ ଅଲରେଡ଼ି ପୋଲିସ ସାମ୍ନାରେ ଗୋଟେ ଆଟାକ୍ କରୁଛନ୍ତି, ତାଙ୍କୁ ପୋଲିସକୁ ଭୟ ନାହିଁ।
ସାର୍, ପର୍ଟିକୁଲାର ଆପଣଙ୍କର ଏବେ ଡିମାଣ୍ଡ କ'ଣ ପର୍ଟିକୁଲାର?
ପର୍ଟିକୁଲାର ଡିମାଣ୍ଡ ଅଛି ଆଜ୍ଞା, ସେମାନଙ୍କୁ ଆଗେ ଆରେଷ୍ଟ କରାଯାଉ। ଯେମାନେ କାହିଁକି ତିନି ଜଣଙ୍କୁ ଧରିଥିଲେ, ଟୋଟାଲ୍ 7 ପିପଲ୍ ଥିଲେ ମୋ ଉପରେ ଯେ ଆଟାକ୍ କରିଛନ୍ତି। ସେଠି ଆପଣଙ୍କର CCTV କ୍ୟାମେରାରେ ଫୁଟେଜରେ ଅଛି। ଆଉ ସେ 2 ଘଣ୍ଟାରେ ତାଙ୍କୁ ମାନେ ଛାଡ଼ିଦେଲେ, 2 ଘଣ୍ଟାରେ ସେମାନେ ବେଲ୍ ପାଇଗଲେ।
ଆଉ ଚାରି ଜଣଙ୍କୁ ଗିରଫ କରିବା
ଆଉ ଚାରି ଜଣଙ୍କୁ ଗିରଫ କରିବା କଥା। ଆକ୍ଚୁଆଲି ଘଟଣା ପଛରେ କ'ଣ ଅଛି, କାହିଁକି କ'ଣ ଇଣ୍ଟେନସନ୍ ଥିଲା ତାଙ୍କର କି ଛୋଟିଆ ପାର୍କିଂକୁ ନେଇକି ଏ ଘଟଣା ଏତେ ବଡ଼ ଘଟି ନପାରେ? କାହିଁକି ମୋ ମୁଣ୍ଡ ଉପରେ ସେମାନେ ପଥର ଛିଞ୍ଚି ଯାଇଛନ୍ତି, ମୋ ପଗଡ଼ିଟା ଉପରେ ସେ ଷ୍ଟାମ୍ପ କରୁଥିଲେ। ତ ଯେଉଁ ଆକ୍ଚୁଆଲ ସେମାନେ ଧାରା ଲଗେଇକି ତାଙ୍କୁ ଭିତରେ କରିବା କଥା, ସେଇଟା ହେଇନି।
ଆଚ୍ଛା, କମିଶନର 307 ଦଫା ଲଗେଇଲେନି, ଆପଣ 307 ଦଫା?
ହଁ, ମୁଁ ବର୍ତ୍ତମାନ ବି ତାଙ୍କୁ ସିପିକୁ ମିଶିକି ଆସିଛି। ସିପି କହୁଛନ୍ତି ଏବେ ଆମ ହାତରେ କିଛି ନାହିଁ, ଯାହା ବର୍ତ୍ତମାନ କୋର୍ଟକୁ ମ୍ୟାଟର ଆମେ ପଠାଇ ଦେଇଛୁ। 3 ଦିନରେ ଆମେ ଚାର୍ଜସିଟ୍ ଫାଇଲ୍ କରିକି କୋର୍ଟକୁ ପଠେଇଲୁ। ସେ ଆପଣ ବର୍ତ୍ତମାନ କୋର୍ଟରେ ଯାଆନ୍ତୁ, ଆମେ କିଛି ଆଉ ଏଠୁ
ଆପଣ ଚାର୍ଜସିଟ୍ ପାଇଲେଣି?
ଚାର୍ଜସିଟ୍ ଆମେ ତାର ସାର୍ଟିଫାଇ କପିଟା ଆମେ ବାହାର କରି ସାରିଲୁ।
ଆଚ୍ଛା ସାର୍, ଆଉ ଗୋଟେ କଥା।
ସିପିଙ୍କର କଥାରେ ଆପଣ କେତେ ସାଟିସ୍ଫାଏ?
ସିପି ଦେଖନ୍ତୁ, ସିପି ଯାହା କହୁଛନ୍ତି, ସେ କହୁଛନ୍ତି ମୁଁ କାନୁନ ହିସାବରେ ଆମେ ଯାହା କରିପାରିବା କଥା, ଆଉ ଆମର ହାତରେ କିଛି ନାହିଁ। ସାଟିସ୍ଫାଇଡ଼ ତ ନୁହଁ, ସେଥିପାଇଁ ମୁଁ ଆସିଥିଲି ଏଠି। ମୁଁ ତ ତାଙ୍କ ସାହାଯ୍ୟ ପାଇବା ପାଇଁ ଏଠି ଆସିଛି।
ଆପଣ ପରିବାର ପାଇଁ ସୁରକ୍ଷା ଦରକାର ଲଢୁଛନ୍ତି?
ମୋତେ ପରିବାର ପାଇଁ ଦେଖନ୍ତୁ, ମୋ ଘର ସାମ୍ନାରେ ପୋଲିସ ବସିଯାଇଛି, କିନ୍ତୁ ଆମେ ପଦାକୁ ତ ବାହାରି ପାରୁନା। ସବୁଆଡ଼େ ତ ପୋଲିସ ଆମ ସାଙ୍ଗରେ ଯାଉନି। ପୋଲିସ, ଆମେ ବର୍ତ୍ତମାନ କାମକୁ ଯିବୁ କୁଆଡ଼େ କି ପିଲାମାନେ ସ୍କୁଲକୁ ଯିବେ, ସେମାନେ ଯାଇପାରୁନାହାନ୍ତି। 15-20 ଦିନ ହେଇଗଲାନି ଘରେ ଘରେ ବସିକି ଅଛନ୍ତି। ମୋତେ ତ ସିକ୍ୟୁରିଟି ଦରକାର ଅଛି। ମୋତେ ତ ବାହାରେ ଯେମିତି ଯାଉଛି, ସେ କେତେ କେତେ ଦିନ ମୋ ସାଙ୍ଗରେ ସିକ୍ୟୁରିଟି ରହିବ? ମୁଁ ଚାହୁଁଛି।
ପୋଲିସ ଉପସ୍ଥିତିରେ ମାଡ଼ ଖାଇଲା ପରେ ଆଉ କୋଉ ସିକ୍ୟୁରିଟି ଚାହୁଁଛନ୍ତି? ପୋଲିସ ଉପସ୍ଥିତିରେ ଆପଣ ମାଡ଼
ଆଉ ଆଜ୍ଞା, ପୋଲିସ ସେ ଭରସାଟା ପାଉନି। ସେଇଥିପାଇଁ ୟାଙ୍କ ପାଖରେ, ଆମର ସିପି ଯେ ଅଛନ୍ତି ସୁଧାଂଶୁ ଷଡ଼ଙ୍ଗୀଜୀ ପାଖରେ ଆସିଥିଲି, ତାଙ୍କ ସାଙ୍ଗରେ କଥା ହେଲି, କିନ୍ତୁ ସେ ଗୋଟେ କଥା କହିଲେ, ଆମେ ଏଥିରେ ଆଉ କିଛି କରିପାରିବୁ ନାହିଁ।
ସାର୍, ଆପଣ ଚାହିଁଲେ ଆଉ ଗୋଟେ ସପ୍ଲିମେଣ୍ଟାରୀ କମ୍ପ୍ଲେନ୍
ନା, ପୋଲିସ କହୁଛି ଆପଣ କିଛି କରିପାରିବେ ନାହିଁ।
ଆପଣ ସେଇ ବାବଦରେ
ସେଇଟା ନିଶ୍ଚୟ କରିବୁ ଆମେ, କାହିଁକି କୋର୍ଟରେ ଆମେ ଆମ ସାଙ୍ଗରେ ଯାହା ହେଇଛି ସେଇଟା ତ ଆପଣମାନେ ଜାଣିପାରୁଛନ୍ତି। ସେଇଟା ଯେଉଁ ବ୍ୟବହାର ଆମ ସାଙ୍ଗରେ କରିଛନ୍ତି। ମୋ ସ୍ତ୍ରୀ ବର୍ତ୍ତମାନ ଦେଖନ୍ତୁ ଜ୍ୱରରେ ଅଛି, ତଥାପି ମୋ ସାଙ୍ଗରେ ସେ ଆସିଛି, କାହିଁକି ଗୋଟେ ଚିନ୍ତା ଅଛି ସମସ୍ତଙ୍କର ମାଇଣ୍ଡରେ।
ଆଚ୍ଛା, ଆପଣ ମାନବାଧିକାର କମିଶନଙ୍କ ପାଖକୁ
ବର୍ତ୍ତମାନ ଆମେ ମାନବ ଅଧିକାର କମିଶନ ପାଖରେ ଯାଉଛୁ, ମାଇନରିଟି କମିଶନରେ ବି ଯିବୁ, ତାଙ୍କୁ ଲେଟର ଦେବୁ। ସେମାନେ ଏ ଜିନିଷଟାକୁ ଯେମିତିଆ ଆଗରୁ କାହା ସାଙ୍ଗରେ ନ ହଉ।
ସାର୍, ଆଉ ଗୋଟେ କଥା ହେଉଛି, ଯେଉଁ ଚାର୍ଜସିଟ୍ରେ ୱିଟନେସ୍ଙ୍କ ନାଁ ଲେଖା ହେଇଛି, ସେଥିରେ ସେ ପୁଲିସ କିମ୍ବା ଆଖପାଖର କାହାର ନିଆଯାଇଛି ନା ତାକୁ?
ନାଇଁ ଆଜ୍ଞା, ମୋର ଯେ 161ରେ ମୋର ଯେ ବୟାନ ନେବା କଥା, ସେଇଟା ପୋଲିସ ମୋ ପାଖରୁ ବୟାନ ମୋର ରେକର୍ଡ଼ କରିନି। ଠିକ୍ ଅଛି ଯେ ତାର ସେକେଣ୍ଡ କଥା ହେଉଛି, ଯେଉଁ ୱିଟନେସ୍ ମାନେ ବି ମୋର ଆମ ଆପାର୍ଟମେଣ୍ଟ ଲୋକ ଅଛନ୍ତି, ତାଙ୍କୁ ବୁଝାଗଲା, ସେମାନେ ବି କହିଲେ ତାଙ୍କର ବି ଖାଲି ସେଠି ସିଗ୍ନେଚର କରେଇ ଦେଇଥିଲେ ଆପଣ କେଉଁଠୁ ଆସିଲେ ବୋଲିକି, କିନ୍ତୁ ତାଙ୍କର ବୟାନ ବି ପୋଲିସ 161ରେ
ୱିଟନେସ୍ ଜାଗାରେ ପୋଲିସର ଯୋଉ ପୋଲିସ ଉପସ୍ଥିତିରେ ମାଡ଼ ଖାଇଲେ, ସେ ୱିଟନେସ୍ ଜାଗାରେ ପଡ଼ିଛନ୍ତି ନା ପଡ଼ିନାହାନ୍ତି, ଆପଣ ଦେଖିବାକୁ ପାଇଲେଣି?
ପୁଲିସ ମାନେ ଥିଲେ ଯାହା
ଯୋଉ ପୋଲିସ ଉପସ୍ଥିତିରେ ଆପଣ ମାଡ଼ ଖାଇଲେ, ସେମାନେ ୱିଟନେସ୍ରେ ପଡ଼ିଛନ୍ତି କି ପଡ଼ିନାହାନ୍ତି?
ନାଇଁ ଆଜ୍ଞା, ସେମାନେ ୱିଟନେସ୍ରେ ନାହିଁ, ତାଙ୍କୁ କିନ୍ତୁ ପଡ଼ିବା କଥା, କାହିଁକି ପୋଲିସ ସାମ୍ନାରେ କେସ୍ଟା ହେଉଛି।
ଓକେ।
ଏଇଟା
ଯୋଉ ଯାଇଥିଲେ ମେୟର ଫେୟର ସାହେବ, କିଛି ତଦନ୍ତ
ମୁଁ ଆଜ୍ଞା ସେଇଟା ଜାଣିବାକୁ ଚାହୁଁଛି, କିଏ ରାତିରେ ଗୋଟେ ଅଧେରେ ଯାଇକି ପହଞ୍ଚୁଛି କା ଘରକୁ କି ସାନ୍ତ୍ୱନା ଦେବା ପାଇଁ ସେଇ ଟାଇମ୍ଟା ଅପଯୁକ୍ତ? ବର୍ତ୍ତମାନ ଆ ପଛରେ କ'ଣ ଅଛି, ମୋର ଗୋଟେ ସନ୍ଦେହଟା ବାହାରି ଆସୁଛି। କାହିଁକି ମୋ ଉପରେ ଏଇଟା ପ୍ଲାନ୍ କରିକି ଆଟାକ୍ ହେଇଛି? କାହିଁକି ମୋ ମୁଣ୍ଡକୁ ଛିଞ୍ଚା ହେଇଛି, ମୋ ବଡ଼ିରେ ଆଉ କିଛି ନାହିଁ, ମୋ ମୁଣ୍ଡକୁ ଭଲରେ ଛିଞ୍ଚା ହେଇଛି, ମୋ ମୁହଁରେ ମାଡ଼ ହେଇଛି, ଷ୍ଟିଚ୍ ଗୁଡ଼ା ମୋର ମୁହଁ ଉପରେ ଅଛି। ତ ସେ ଧାରା ଯେଉଁଟା ପୋଲିସ, ମୋ ନୋଜ୍ଟା ପୁରା ଏଠୁ ପୁରା କ୍ରାକ୍ ହେଇକି ହାଡ଼ଟା ଅଛି।
ସିପି କହୁଛନ୍ତି ସେଥିରେ ଇଣ୍ଟେନସନ ନାହିଁ, 307 ଲଗେଇବନି, କୋର୍ଟ ହିଁ ଲଗେଇବ।
ଇଣ୍ଟେନସନ୍ ତ ଆଜ୍ଞା ଆମେ କହୁଛୁ, ଇଣ୍ଟେନସନ୍ ତ ବର୍ତ୍ତମାନ ଦେଖାଯାଉଛି। ଆପଣ କିଏ ହେଲେ ଯାହାକୁ ପଚାରନ୍ତୁ, ଆମେ ଓକିଲ ସାଙ୍ଗରେ ମିଶିଛୁ, ଯେତେ ଲୋକଙ୍କ ପାଖକୁ ଯାଇଛୁ, ସେ ସମସ୍ତେ କହିଲେନି ଇଣ୍ଟେନସନାଲି ଅଛି ଏଥିରେ।
मेरे बच्चे स्कूल नहीं जा रहे हैं, हमें सुरक्षा के वो 15-20 दिन हो गए स्कूल जाने, बोर्ड के एग्ज़ाम है बच्चों के, पढ़ाई ख़राब हो रही है उनको।
2 घंटे में बेल दे दिया। सारे हम घूम रहे हैं। कल को मेरे बच्चों को किडनैप कर लें, मेरे हस्बैंड को कुछ कर दे जाते हुए, काम पे नहीं निकल पा रहे। पुलिस तो घर पे पास बैठी है, बाहर नहीं जाएगी ना साथ में। नहीं है, अभी बिल्कुल बनी है। पहले बहुत था भरोसा, इसीलिए मैंने जाने के लिए बोला। पुलिस बुला रही है, लेकिन उनके ऊपर कोई भरोसा नहीं है। मिलना ही चाहिए, जस्टिस तो मिलना ही चाहिए।